ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ' ରିଭିଜନ କମିଶନ। ଯେଉଁ ଆଇନ ଉପରେ ସରକାର ଚାଲେ, ସେସବୁ ଆଇନଗୁଡ଼ିକର ନବୀକରଣ ଅବା ପୁନର୍ବିନ୍ୟାସ ଆବଶ୍ୟକତା ଅଛି। ତେଣୁ ମାସେ କିମ୍ବା ଦେଢ଼ମାସ ଭିତରେ ଲ' ରିଭିଜନ କମିଶନ ଗଠନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କେଉଁ ଆଇନ ଅପ୍ରାସଙ୍ଗିକ କିମ୍ବା ଅଦରକାରୀ ହୋଇପଡ଼ିଛି, ତାହାର ସମୀକ୍ଷା ଦରକାର। ଏଥିପାଇଁ ଲ' ରିଭିଜନ କମିଶନ ଗଠନ ହେବା ଜରୁରୀ ବୋଲି କହିଛନ୍ତି ପୃଥ୍ୱୀରାଜ। ସେହିପରି ସୂଚନା ଅଧିକାର ଆଇନକୁ ଅଧିକ ସଶକ୍ତ କରାଯିବ। ଆଇନରେ ଦରକାର ପଡ଼ିଲେ ସଂଶୋଧନ କରାଯିବ। ସରକାରଙ୍କୁ ଭୁଲ ଠିକ୍ ବିଷୟରେ ସୂଚାଇ ଦେବା କାମ ହେଉଛି ସୂଚନା ଅଧିକାର କର୍ମୀଙ୍କର। ତେଣୁ ରାଜ୍ୟରେ ସେମାନଙ୍କ ନାଁରେ ଥିବା ମାମଲାର ସରକାର ପୁନର୍ବିଚାର କରିବେ ବୋଲି କହିଛନ୍ତି ପୃଥ୍ୱୀରାଜ।
ଲ' ରିଭିଜନ କମିଶନ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ' କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ ଯେଉଁ ଇରିଲିଭାଣ୍ଟ ଆଉ ଯେଉଁ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯେଉଁ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା, ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ତେଣୁକରି ସେ ପ୍ରକ୍ରିୟାକୁ ଆମେ ଯାଉଛୁ। କାହିଁକିନା ସରକାର ଯେତେବେଳେ ଚାଲୁଥିବ, ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହେଇକି ଗଭର୍ଣ୍ଣାନ୍ସର ସିଷ୍ଟମଟା ଚାଲେ, ସେଇ ଯେଉଁ ଆଇନ ଗୁଡ଼ିକର ନିଶ୍ଚିତ ଭାବରେ ନବୀକରଣ ବା ପୁନର୍ବିନ୍ୟାସର ଯେଉଁ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇକି ଆମେ ଚାଲିବୁ।